ଏଠି ତ ସବୁବେଳେ ଦେଖୁଥିବେ, ଉଚ୍ଚଶିକ୍ଷା ବିଭାଗର କଥା ଆଇନ ମନ୍ତ୍ରୀ କହିଲେଣି, ଆଇନ ବିଭାଗର କଥା ଅନ୍ୟ ମନ୍ତ୍ରୀମାନେ କହିଲେଣି, କିଏ ନିଜ ବିଭାଗ ଭିତରେ ତାଳମେଳ ନାହିଁ। ବାପା ମା ସେଠି କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ, ସେଠିକାର ଲୋକାଲ ସାଂସଦଙ୍କ ପାଖକୁ, ସେଠିକାର ଲୋକାଲ ଏମଏଲଏଙ୍କ ପାଖକୁ, ବରଗଡ଼ ଜିଲ୍ଲା କଲେକ୍ଟରଙ୍କ ପାଖକୁ ଦୌଡ଼ା ଦପଡ଼ା କରୁଛନ୍ତି। ସେତେବେଳେ ଆଜି ଏର ଫର୍ମ ଫିଲ୍ଅପ୍ ଡେଟ୍ ସରିଯାଇଛି, ପିଲାଙ୍କ ରେଜଲ୍ଟ ବାହାରି ପାରୁନି। ଭାବନ୍ତୁ, ଯେତେବେଳେ ହଜାରରୁ ଅଧିକ ପିଲାଙ୍କର ଭବିଷ୍ୟତର କଥା ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ରେଜଲ୍ଟ ବାହାରି ପାରୁନି, ଏପଟେ କିନ୍ତୁ ଫର୍ମ ଫିଲ୍ଅପ୍ ଡେଟ୍ ସରିଯାଉଛି, ଏଥିପାଇଁ ଦାୟୀ କିଏ ରହିବ? ସେ ପିଲା ଯେତେବେଳେ ଡିପ୍ରେସନକୁ ଯାଉଛନ୍ତି, ସେ ପିଲା ଯେତେବେଳେ କାଲି ସକାଳେ ନ ହୁଏ ଭଗବାନଙ୍କ ଦୟାରୁ ତା ଭିତରୁ କିଏ ସୁଇସାଇଡ଼୍ ଯଦି ଆଟେମ୍ପ୍ଟ କରିଦେଉଛି, କି ତାଙ୍କର ମା ବାପା ମାନେ ଯେତେବେଳେ ବାର ଦୁଆର ବୁଲୁଛନ୍ତି ପିଲାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖିକି, ସେଥିପାଇଁ ସରକାର ଚିନ୍ତିତ ନୁହନ୍ତି। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଗୋଟେ ବିଚିତ୍ର ସରକାର ଚାଲିଛି କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ ବରଗଡ଼ ଜିଲ୍ଲାରେ 6ଟି ସ୍କୁଲର ରେଜଲ୍ଟ ବାହାରିନି, 4ଟି ଆଦର୍ଶ ବିଦ୍ୟାଳୟ, ତାର ନାଁ କହି ରଖିବାକୁ ଚାହୁଁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫିରୋଜପୁର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୋହେଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗାଇସିଲଟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବନ୍ଧୁପାଲି, ଜେନିଥ୍ ଲାୟନ୍ସ ଗୁରୁକୁଳ ଏବଂ ପଦମପୁର ପବ୍ଲିକ ସ୍କୁଲ। ଯେତେବେଳେ ଏଇ 6ଟି ଯାକ ସ୍କୁଲର 10th ଏବଂ +2 ରେଜଲ୍ଟକୁ ୱିଥହେଲ୍ଡ କରି ରଖାଯାଇଛି, ସେତେବେଳେ ଏଇ ସରକାରରେ ଆଜି ନୋଟିଫିକେସନର ଶେଷ ଦିନ ଥିଲା ଫର୍ମ ଫିଲ୍ଅପ୍ର +3 ପାଇଁ। ଭାବନ୍ତୁ, ଯେତେବେଳେ ହଜାରରୁ ଅଧିକ ପିଲାଙ୍କର ଭବିଷ୍ୟତର କଥା ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ରେଜଲ୍ଟ ବାହାରି ପାରୁନି, ଏପଟେ କିନ୍ତୁ ଫର୍ମ ଫିଲ୍ଅପ୍ ଡେଟ୍ ସରିଯାଉଛି, ଏଥିପାଇଁ ଦାୟୀ କିଏ ରହିବ? ସେ ପିଲା ଯେତେବେଳେ ଡିପ୍ରେସନକୁ ଯାଉଛନ୍ତି, ସେ ପିଲା ଯେତେବେଳେ କାଲି ସକାଳେ ନ ହୁଏ ଭଗବାନଙ୍କ ଦୟାରୁ ତା ଭିତରୁ କିଏ ସୁଇସାଇଡ଼୍ ଯଦି ଆଟେମ୍ପ୍ଟ କରିଦେଉଛି, କି ତାଙ୍କର ମା ବାପା ମାନେ ଯେତେବେଳେ ବାର ଦୁଆର ବୁଲୁଛନ୍ତି ପିଲାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖିକି, ସେଥିପାଇଁ ସରକାର ଚିନ୍ତିତ ନୁହନ୍ତି। ମୁଁ ଆଜି ଗୋଟେ ଛାତ୍ର ନେତା ହିସାବରେ ୟାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛି ଯେ ଯେତେବେଳେ ବାପା ମା ସେଠି କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ, ସେଠିକାର ଲୋକାଲ ସାଂସଦଙ୍କ ପାଖକୁ, ସେଠିକାର ଲୋକାଲ ଏମଏଲଏଙ୍କ ପାଖକୁ, ବରଗଡ଼ ଜିଲ୍ଲା କଲେକ୍ଟରଙ୍କ ପାଖକୁ ଦୌଡ଼ା ଦପଡ଼ା କରୁଛନ୍ତି, ସେତେବେଳେ ଆଜି ଏର ଫର୍ମ ଫିଲ୍ଅପ୍ ଡେଟ୍ ସରିଯାଇଛି, ପିଲାଙ୍କ ରେଜଲ୍ଟ ବାହାରି ପାରୁନି। ମୋତେ ଲାଗୁଛି କେଉଁଠି ନା କେଉଁଠି ଏ ସରକାର ଈର୍ଷାନ୍ୱିତ ଅଛନ୍ତି। ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ଆଦର୍ଶ ବିଦ୍ୟାଳୟ ତିଆରି ହେଇଥିଲା, ତାର ଯେଉଁ ଭିଜନ ମିଶନ ଥିଲା, ପିଲାଙ୍କୁ ସିବିଏସ୍ଇରେ, ଓଡ଼ିଆ ପିଲାଙ୍କୁ ସିବିଏସ୍ଇରେ ଏଜୁକେଟ୍ କରାଇବା, ପିଲାଙ୍କୁ ପାଠ ପଢ଼ାଇବା, ପିଲାଙ୍କର ଗ୍ରୋଥ୍ କରାଇବା, ମୋତେ ଲାଗୁଛି ଚାରି ଚାରିଟା ଆଦର୍ଶ ବିଦ୍ୟାଳୟର ରେଜଲ୍ଟକୁ ୱିଥହେଲ୍ଡ କରି ସରକାର ସ୍ପଷ୍ଟ କରିଛନ୍ତି ସେମାନେ ଆଦର୍ଶ ବିଦ୍ୟାଳୟକୁ ନେଇକି ଈର୍ଷାନ୍ୱିତ ଅଛନ୍ତି। ତେଣୁ ମୁଁ ପ୍ରଶ୍ନ କରୁଛି ସରକାରଙ୍କୁ, ଏ ପିଲାଙ୍କର ଭବିଷ୍ୟତ ସରକାର କ'ଣ ଉତ୍ତର ରଖିବେ? ଏବଂ ଦ୍ୱିତୀୟ ପ୍ରଶ୍ନ, ପିଲା ଡିପ୍ରେସନକୁ ଗଲେ ସେଥିପାଇଁ କିଏ ଦାୟୀ ରହିବେ? ଏବଂ ତୃତୀୟ ପ୍ରଶ୍ନ, ଆଦର୍ଶ ବିଦ୍ୟାଳୟ ଯେଉଁଭଳି ଭାବରେ ରେଜଲ୍ଟ କରୁଛି ଏବଂ ଯେଉଁଭଳି ଭାବରେ ଗ୍ରୋ କରୁଛି, ଏ ଯେଉଁ 4ଟି ଆଦର୍ଶ ବିଦ୍ୟାଳୟ ରେଜଲ୍ଟ ୱିଥହେଲ୍ଡ, 2ଟା ପବ୍ଲିକ ସ୍କୁଲର ରେଜଲ୍ଟ ୱିଥହେଲ୍ଡ ହେଇଛି, ତାର ଯେଉଁ ଇମେଜ୍ ଖରାପ ହେଉଛି, ତାର ଯେଉଁ ଭ୍ୟାଲ୍ୟୁ ଖରାପ ହେଉଛି, ସେଥିପାଇଁ ସରକାର ଉତ୍ତରଦାୟୀ କି ନୁହେଁ, ତା ମୋର ପ୍ରଶ୍ନ ରହିଲା। ଦେଖନ୍ତୁ, ମନ୍ତ୍ରୀ ସ୍ପଷ୍ଟ କରିବେ କି ଯେଉଁ 6ଟା ଜାଗାରେ ଅଛି ତାଙ୍କୁ ପୁଣି special form fill up date ଦିଆଯିବ କି? ଏମିତି ତ ହେଇପାରିବନି ନା, ସମସ୍ତଙ୍କ ପାଇଁ ଗୋଟେ ଫର୍ମ ଫିଲ୍ଅପ୍ ଡେଟ୍, ଏଇ 6ଟା ସ୍କୁଲ କଲେଜର ପିଲାଙ୍କ ପାଇଁ ଫର୍ମ ଫିଲ୍ଅପ୍ ଡେଟ୍ ଅଲଗା ହେବ। ପିଲା ଯେତେବେଳେ ଚୟନ କରିବେ, ଗୋଟିଏ ପକ୍ଷରେ ତ ସେମାନେ ଯେଉଁଭଳି ଭାବରେ ଅଧା ଜାଗାରେ ରିଜର୍ଭେସନ୍ ଦେଇକି ମେଡ଼ିକାଲ ଇଞ୍ଜିନିୟରିଂରେ ରିଜର୍ଭେସନ୍ ଦେଇନାହାନ୍ତି, ସେଠି ମଧ୍ୟ କେଉଁଭଳି ଭାବରେ ବିଦ୍ୟାର୍ଥୀମାନଙ୍କୁ ଡିଭିଜନ୍ କରାଯାଇପାରିବ, ତାଙ୍କ ଭିତରେ କେମିତି ମତଭେଦ ତିଆରି କରାଯାଇପାରିବ, ସେ ମଞ୍ଜି ବି ପୋତି ଦେଲେ କଳି ମଞ୍ଜି। ଦ୍ୱିତୀୟ କଥା, ଯେତେବେଳେ ଏଇ ପିଲାମାନେ କ'ଣ ପାଠ ପଢ଼ିବେ ସେଇଟା କ'ଣ ସରକାର ଡିସାଇଡ଼୍ କରିବେ? ତାଙ୍କ ପ୍ୟାରେଣ୍ଟସ୍ କ'ଣ ଚାହୁଁଥିବେ, ସେ ରେଜଲ୍ଟ କେମିତି ହେବ, ତାପରେ ପିଲା ଆଗକୁ କ'ଣ କରିବ, ସେ ଯେଉଁ ଗୋଟେ ଟାଇମ୍ ପିରିୟଡ଼ ମିଳେ ରେଜଲ୍ଟ ଏବଂ ଫର୍ମ ଫିଲ୍ଅପ୍ ଡେଟ୍ର, ସେ ପିରିୟଡ଼ କ'ଣ ସରକାର ଦେବେ କି? ମନ୍ତ୍ରୀ କହିଥାଇ ପାରନ୍ତି, କିନ୍ତୁ ଏଠି ତ ସବୁବେଳେ ଦେଖୁଥିବେ, ଉଚ୍ଚଶିକ୍ଷା ବିଭାଗର କଥା ଆଇନ ମନ୍ତ୍ରୀ କହିଲେଣି, ଆଇନ ବିଭାଗର କଥା ଅନ୍ୟ ମନ୍ତ୍ରୀମାନେ କହିଲେଣି, କିଏ ନିଜ ବିଭାଗ ଭିତରେ ତାଳମେଳ ନାହିଁ, ସେଇଥିପାଇଁ ରେଜଲ୍ଟ ବାହାର କରିବା ଏବଂ ଫର୍ମ ଫିଲ୍ଅପ୍ ଭିତରେ ତାଳମେଳ ନାହିଁ। ତେଣୁ ମୋର ପ୍ରଶ୍ନ, ମନ୍ତ୍ରୀ ନ କୁହନ୍ତୁ, ଇମିଡ଼ିଏଟଲି ରେଜଲ୍ଟ ବାହାର କରନ୍ତୁ, ପିଲାଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ଘୁଞ୍ଚାଯାଉ ଏବଂ ସେ ପିଲାମାନଙ୍କୁ ସମାନ ସୁଯୋଗ ଦିଆଯାଉ ଯେଉଁ 1000 ପରେ ପିଲା ଅଛନ୍ତି, ଯେଉଁଟା ବାକି ଓଡ଼ିଶାର ସବୁ ପିଲାମାନେ ପାଇବେ।